ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ଶ୍ରମିକ ଭାବେ କାମ କରାଉଛନ୍ତି ପ୍ରଧାନଶିକ୍ଷକ। ଆଜିର ଶିଶୁ କାଲିର ଭବିଷ୍ୟତ, କିନ୍ତୁ ଏଇଠି ପ୍ରଧାନଶିକ୍ଷକ ଶ୍ରମିକ ଭାବେ କାମ କରାଉଛନ୍ତି ପିଲାମାନଙ୍କୁ। ଶିକ୍ଷାର ଉନ୍ନତିକରଣ ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ପ୍ରତିଦିନ କିଛି ନା କିଛି ନୂଆ ଯୋଜନା ହାତକୁ ନେଉଥିବା ବେଳେ ଏହି ଦୃଶ୍ୟ ଯେଉଁ ଆପଣଙ୍କୁ ଆମେ ଦେଖାଉଛୁ, ତାହା ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାକୁ କାଠଗଡ଼ାକୁ ଟାଣି ଆଣୁଛି। ଏ ଦୃଶ୍ୟଟି ହେଉଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ଗାଁ ପଞ୍ଚାୟତରେ ଥିବା ମହେଶ୍ୱରପୁର ନୋଡାଲ ସ୍କୁଲର। କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ସ୍କୁଲ ଗୃହ ଭାଙ୍ଗିବା କାର୍ଯ୍ୟରେ ନିୟୋଜିତ କରିଛନ୍ତି ଖୋଦ୍ ସ୍କୁଲର ପ୍ରଧାନଶିକ୍ଷକ ମହମ୍ମଦ ଆବିଦ ଅଖତର ଖାନ।
ସେମାନଙ୍କର ହେଉଛି ଲେବର ମାନେ କାମ ଯେଉଁ ଦୈନିକ ମାନେ ସେ କରନ୍ତି, ଆଉ ସେ ଠିକାରେ ଆଜ୍ଞା ସେମାନେ ହେଉଛି ନେଇଛନ୍ତି। ଆଉ ସେମାନେ ଏ ଯେଉଁ ଛୁଆ ଆଉ କେତେବେଳେ ପରିସ୍ରା କି ଯେଉଁ ଝାଡ଼ା ମାନେ ଆସିବା ସମୟରେ ଆଉ ସେ ଆଜ୍ଞା ଆଉ ସେ ଯେଉଁ ଟାଙ୍ଗିଆ ମାନେ ପଡ଼ିଥିଲା କି ମୋ କତା ପଡ଼ିଥିଲା, ସେ ଯାଇ ମୁଁ ଉଠେଇ ଦେଇଥିବେ। ଆଉ କିନ୍ତୁ ତା ସାର୍ ମାନେ ହେଉଛି କ୍ଲାସ୍ରେ ଥିଲେ ଆଜ୍ଞା।
ଏକାଧିକ ପିଲା କାମ କରୁଥିବାର ଦେଖିବାକୁ ମିଳିଛି।
ହଁ, 2 3 ଜଣ କି 4 ଜଣ ଥିବେ ଆଜ୍ଞା।
7-8 ଜଣ ପିଲା କାମ କରୁଥିଲେ।
ଯୋଉଟା କି ଆପଣଙ୍କର ସ୍କୁଲ ମାନେ କ୍ଲାସ ଟାଇମରେ ପିଲାମାନେ କାମ କରୁଥିଲେ।
ଯେଉଁ ସମୟରେ ଏ କୁନି କୁନି ପିଲାମାନଙ୍କ ହାତରେ ବହି ଖାତା ରହିବା କଥା, ସେହି ସମୟରେ ସେ ପିଲାମାନଙ୍କ ହାତରେ ଅଛି ଶାବଳ, କୋଡ଼ି, କୋଦାଳ। ଥରେ ଚିନ୍ତା କରନ୍ତୁ, ପିଲାଙ୍କ ଅଭିଭାବକମାନେ ଜାଣିଛନ୍ତି ଯେ ତାଙ୍କ ପିଲାମାନେ ସ୍କୁଲକୁ ଯାଇ ପାଠ ପଢୁଛନ୍ତି, ହେଲେ ସେମାନେ କ'ଣ ଜାଣିଛନ୍ତି ଯେ ତାଙ୍କ ପିଲାମାନେ ଏଠି ପାଠ ନ ପଢି ସ୍କୁଲରେ କାମ କରୁଛନ୍ତି ବୋଲି?
ଦିନ ପୂର୍ବରୁ ଗୋଟିଏ ଭିଜୁଆଲ୍ ମିଳିଥିଲା। ସେ ଭାଇରାଲ ଭିଜୁଆଲଟା ମିଳିବା ପରେ ଏଠିକାର ଯେଉଁ ଆଦିବାସୀ ଅଛନ୍ତି ବିଚଳିତ ହେଲେ, ଏଠିକାର ଗାର୍ଜିଆନ୍ ବିଚଳିତ ହେଲେ। ସାନ ସାନ କୁନି କୁନି ପିଲା ମାନେ ଯେଉଁ ଘରର କାମ ଏଠି ହେଉଛି 5Tର, ତାକୁ ଭାଙ୍ଗିବାରେ ପିଲାମାନଙ୍କୁ ସ୍କୁଲ ଛାତ୍ରଛାତ୍ରୀ ଛାତ୍ରଙ୍କୁ ଲଗେଇଛନ୍ତି। ତାପରେ ଏଠିକାର ମୁରବୀ ପଚାରିଲା ବେଳେ ତାଙ୍କୁ କହୁଛନ୍ତି ଏଠି ଭାଙ୍ଗିବାରେ ବହୁତ ଟଙ୍କା ଖର୍ଚ୍ଚ ହେବ, ତ ଏଇଥିପାଇଁ ପିଲାଙ୍କୁ ଆମେ ଲଗେଇଛୁ।
ଏଠି ପ୍ରଶ୍ନ ଉଠୁଛି, କେଉଁ ଆଧାରରେ କୁନି କୁନି ପିଲାମାନଙ୍କୁ ସ୍କୁଲ ଶ୍ରେଣୀ ଗୃହ ଭାଙ୍ଗିବା କାର୍ଯ୍ୟରେ ନିୟୋଜିତ କରାଯାଉଥିଲା? ସେମିତି କିଛି ନିୟମ ରହିଛି କି ଛାତ୍ରଛାତ୍ରୀମାନେ ଯେଉଁ ଶ୍ରେଣୀ ଗୃହରେ ବସି ପାଠ ପଢ଼ିବେ, ସେହି ଶ୍ରେଣୀ ଗୃହକୁ ସେମାନେ ନିଜେ ଭାଙ୍ଗି ପରିଷ୍କାର କରିବେ ବୋଲି? ଆମେ ଏ ସମ୍ପର୍କରେ ରସଲପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି ଯେ ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ମୁଁ ତ ଆଗରୁ ଜାଣିନଥିଲି, ବର୍ତ୍ତମାନ ଆପଣଙ୍କଠାରୁ ଦେଖିବାକୁ ପାଇଲି ମିଡ଼ିଆ ମାଧ୍ୟମରେ। ତେଣୁ ମୁଁ ତାର ସତ୍ୟାସତ୍ୟ ଅନୁସନ୍ଧାନ କରିବି, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ତେବେ ଦେଖିବାକୁ ବାକି ରହିଲା, ସ୍କୁଲରେ ଶିଶୁମାନଙ୍କୁ ଶିଶୁ ଶ୍ରମିକ ଭାବେ କାର୍ଯ୍ୟ କରାଉଥିବା ପ୍ରଧାନଶିକ୍ଷକ ମହମ୍ମଦ ଆବିଦ ଅଖତର ଖାନଙ୍କ ବିରୁଦ୍ଧରେ ରସଲପୁର ମଣ୍ଡଳ ଶିକ୍ଷା ଅଧିକାରୀ କି ପଦକ୍ଷେପ ନେଉଛନ୍ତି।
ଏଟା ତ ପିଲାମାନଙ୍କୁ ଟ୍ରେନ୍ କରିକି ପଠା ହେଉଛି, ପିଲାମାନେ କାନ୍ଥ ଭାଙ୍ଗିଲା ବେଳେ ସେଇଟା ଭିଡ଼ିଓ କରାହେଉଛି। କାହିଁକିନା ମୁଁ ଟ୍ରେନ୍ ମୁଁ କାହିଁକି କାହାର ନାଁ ନେବାକୁ ଯିବି? ଆପଣମାନେ ଇନକ୍ୱାରି କରିକି ଜାଣନ୍ତୁ, ଆପଣଙ୍କୁ ଯିଏ ଭିଡ଼ିଓ ଦେଇଛନ୍ତି କି ଆପଣଙ୍କୁ ଯିଏ ଇନଫର୍ମ କରିଛନ୍ତି କି ଏଇ ଜାଗାରେ ଏଇ ସବୁ ଜିନିଷ ହେଉଛି। ଆପଣ ହଁ, ସୋସିଆଲ ମିଡ଼ିଆରେ ଯେଉଁମାନେ ଭାଇରାଲ କରୁଛନ୍ତି ସେମାନେ ହୁଏତ ଟ୍ରେନ୍ କରିପାରିଥାଇପାରନ୍ତି।
ଆଜ୍ଞା ଭାଇରାଲ।
ମୁଁ କାହିଁକି କାହା ନାଁ ନେବାକୁ ଯିବି? କାହିଁକିନା ସ୍କୁଲ ଭଙ୍ଗା ହେବା ଦିନରୁ ମୁଁ ପ୍ରାୟ ସବୁବେଳେ ଆସୁଛି, ଆସିକି ବି ଏଇଠି ଘଣ୍ଟାଏ ଅଧଘଣ୍ଟାଏ ମୋର ଯେତିକି ସମୟ ମୁଁ ଏଇଠି ଦେଇକି ଯାଉଛି, ମୁଁ ବି ଦେଖୁଛି।
ଯାଜପୁର ଜିଲ୍ଲା ରସଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।